ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ଆପଣମାନେ ଦୀର୍ଘ ସମୟ ଧରି ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ ମହାପ୍ରଭୁଙ୍କର ପ୍ରାତକାଳୀନ ରୀତିନୀତି ସହିତ ଆମର କ୍ଷେତ୍ରର ମାହାତ୍ମ୍ୟ ଉପରେ ଶ୍ରବଣ କରୁଥିଲେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସାକ୍ତତତ୍ତ୍ୱେ ଚ ସଗତିಂ ବୌଦ୍ଧାନାಂ ବୁଦ୍ଧରୂପಂ ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ନୀଳଶୈଳାଧିନାଥଙ୍କର ଶ୍ରୀଚରଣାରବିନ୍ଦରେ ସହସ୍ର ସହସ୍ର କୋଟି ପ୍ରଣାମ ପୂର୍ବକ ଆମର ଦର୍ଶକ ବନ୍ଧୁ ଆପଣମାନଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମ୍ମାନ ଜ୍ଞାପନ କରୁଛି ଅଧମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପ, ଆଜି ହେଉଛି ଶନିବାର। ଶନିବାର ଅନୁସାରେ ମହାପ୍ରଭୁଙ୍କର କଳା ବର୍ଣ୍ଣର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବେଶ ହେଉଛନ୍ତି। ସେ ତ ଜାଣିକିରି କଳା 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 କର କଳୁଷ ଦଳା, କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳା ପବିଳାପେ ଚିତନ ଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା, କଳା ପୁଂସ କଳା କମଳ ଚରଣୀ, କମଳିନୀ ଗଳା ମାଳା। ହେ ମହାପ୍ରଭୁ, ସେ କଳା କଳା କଳା, କେତେ ପ୍ରକାର କଳା ଆପଣଙ୍କ ପାଖରେ, କାହାକୁ ଆପଣ କୋଉ କଳା ଦେଇଛନ୍ତି ତାହା କେବଳ ଆପଣ ଜାଣନ୍ତି। ସେଥିପାଇଁ ଆପଣଙ୍କ ପାଖରେ ହେଉଛନ୍ତି ସର୍ବକଳା ପରିପୂର୍ଣ୍ଣ, ସେଥିପାଇଁ ସର୍ବାଙ୍ଗ ହେଲା କଳା। ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଆମେ ପତିତ ପାବନକୁ ଦର୍ଶନ କରୁଛେ। ସିଂହଦ୍ୱାରରେ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଶ୍ରୀମନ୍ଦିରକୁ ଦର୍ଶନ କରିବାର ଅବସରରେ ଚାଲିଛନ୍ତି ପ୍ରାତଃକାଳ। ସେ ପାଖରେ ଏକାଦଶୀ, ଯାହାକି ମାର୍ଗଶିର ମାସର ଶୁକ୍ଳପକ୍ଷ, ତେଣୁ ମାର୍ଗଶିର ଶୁକ୍ଳ ପକ୍ଷର ଏକାଦଶୀର ହେଉଛନ୍ତି ଅପୂର୍ବ ତିଥି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳୀନ ଦର୍ଶନ ଇଏ ଅହୋଭାଗ୍ୟ, କାରଣ ଜଗନ୍ନାଥଙ୍କର ହେଉଛନ୍ତି ତାଙ୍କ ଡୋରି, ତାଙ୍କ ଇଚ୍ଛା ନ ଲାଗିଲେ ଏସବୁ ଦର୍ଶନ ସମ୍ଭବ ନୁହଁ। ନୀଳାଦ୍ରି ମଣ୍ଡପରେ ଆଜି ମଧ୍ୟ ଆମେ ନବଗ୍ରହଙ୍କ ଉପରେ ଟିକେ ହେଉଛନ୍ତି ଆଲୋଚନା କରିବା। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ନବଗ୍ରହ ମନ୍ଦିର ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, କାରଣ ହେଉଛନ୍ତି ଇଏ ସଂସ୍କୃତିରେ ସମସ୍ତଙ୍କର ଆସ୍ଥାନ ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସର୍ବେ ସର୍ବା। ସେଠି ଗ୍ରହ ତାଙ୍କ ପାଖରେ ଅଛନ୍ତି, ନକ୍ଷତ୍ର ଅଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସମସ୍ତେ ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷାତ ଜନାର୍ଦ୍ଦନ ବୋଲି କୁହାଯାଏ ନବଗ୍ରହର ପ୍ରତୀକ ସ୍ୱରୂପରେ। ସେ ପାଖରେ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ, କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ପୁଣି ପରମ ପାବନ କ୍ଷେତ୍ର। ସେଥିପାଇଁ ଯାହାର ଯେତେବେଳେ ଯେଉଁ ପ୍ରକାର ଗ୍ରହ ଅସୁବିଧା ଥାଏ, ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିଦେଲେ ତାର ଉପଶମ ମିଳିବ, ଆଉ ମିଳେ ମଧ୍ୟ ନିଶ୍ଚିତ ଭାବରେ। ଏଇଥିପାଇଁକା କୁହାଯାଇଛି ମହାପ୍ରଭୁ ଗ୍ରହମାନେ ବିବିଧ ପ୍ରକାରର ରୂପରେ ରହିଲେ, ସର୍ବାଙ୍ଗରେ ରହିଲେ, ପ୍ରକା ହେଉଛନ୍ତି ଅନ୍ୟତ୍ର ମଧ୍ୟ ହେଉଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଅଳଙ୍କୃତ କରି ଯାହାକି ହେଉଛନ୍ତି କର୍ତ୍ତବ୍ୟରେ ମଧ୍ୟ ରହିଲେ। ଇଏ ତିନି ପ୍ରକାର ଗ୍ରହମାନଙ୍କର ଅବସ୍ଥିତି ଥାଏ। ତିନି ପ୍ରକାର କ'ଣ ଆପଣମାନେ ଦେଖିବେ, ପ୍ରଭୁଙ୍କର 10ଟି ଅବତାରକୁ ପ୍ରାଧାନ୍ୟତା ଦିଆଯାଇଛି। 10ଟି ଅବତାରକୁ ଯେହେତୁ ପ୍ରାଧାନ୍ୟତା ଦିଆଯାଇଛି, ସେଥିପାଇଁ କୁହାଯାଏ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ ଇତ୍ୟାଦି ଇଏ ହେଉଛନ୍ତି ଯେତେ ଗୁଡ଼ିଏ ଅବତାର, ଇଏ ସବୁ ଅବତାର ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଠାରୁ ସୃଷ୍ଟି। ସେଇଥିପାଇଁ ନୀଳାଦ୍ରି ମଣ୍ଡପରେ ବିବିଧ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମ ଯେଉଁଦିନ ହୁଏ, ଜଗନ୍ନାଥ ମହାପ୍ରଭୁ ପୂର୍ବ ଦିନ ଠାରୁ ଦେବକୀ ବସୁଦେବ ଭାବରେ ହେଉଛନ୍ତି ବସିଥାନ୍ତି। ଗର୍ଭ ଉଦକ ବନ୍ଦାପନା ସ୍ୱରୂପ ମହାପ୍ରଭୁଙ୍କର ଠାରୁ ସ୍ୱତନ୍ତ୍ର ଭାବରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇ ଜନ୍ମଲୀଳା ଅନୁଷ୍ଠିତ ହୋଇଥାଏ। ଠିକ ଶ୍ରୀରାମ ଜନ୍ମ ପାଇଁ ମଧ୍ୟ ସେଇଆ। ଆପଣମାନେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯେଉଁ ସୁନ୍ଦର ଦୃଶ୍ୟଟା କି ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଶ୍ରୀମନ୍ଦିରର ଦୃଶ୍ୟଟି ଦୃଶ୍ୟ ହେଉଛି ଏବଂ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ଦେଖାଯାଉଛନ୍ତି। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୋ ନଦାଭାମ୍ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀಂ ବୀଜାପୁରಂ କନକ କଳସମ ହେମ ପଦମಂ ଦଧାନಂ ଆଦ୍ୟାସଗତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାಂ। ମହାଲକ୍ଷ୍ମୀଙ୍କ ବିନା ସଂସାର ନାହିଁ, କାରଣ ଲକ୍ଷ୍ମୀ ଯେଉଁଠି ନାରାୟଣ ସେଇଠି। ତେଣୁ ସେଥିପାଇଁ ଶିବ ଯେଉଁଠି ପାର୍ବତୀ ସେଇଠି, ବ୍ରହ୍ମା ଯେଉଁଠି ସାବିତ୍ରୀ ସେଇଠି। ତେଣୁ ଇଏ ହେଉଛନ୍ତି ସୃଷ୍ଟିର ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଲକ୍ଷ୍ମୀ ନାରାୟଣ ଉପାସନା ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜଣେ ଭକ୍ତ ସିଂହଦ୍ୱାରରେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହେଇ, ଯେହେତୁ ଆଜିର ହେଉଛନ୍ତି ପ୍ରାତକାଳ ସମୟ, ଯଦ କରୋସି ଯଦ ସନାସି ଯଜ୍ଜିହୋସି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ଯାହା ହେଉଛନ୍ତି ଇଚ୍ଛା ଆପଣଙ୍କର ତାହା ହିଁ ପ୍ରକୃତରେ ହୁଏ, ଯାହା ଆପଣଙ୍କର ଇଚ୍ଛା ନଥାଏ ତାହା ହେଇପାରେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସର୍ବଗ୍ରହମାନଙ୍କର ଦୃଷ୍ଟି ହେଉଛନ୍ତି ଶୁଭ ହୋଇଯାଏ। କାହିଁକି ନା ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଗ୍ରହମାନେ ଶାନ୍ତ ହୋଇଯାଆନ୍ତି ଏବଂ ଭୂତଃ ଜନାର୍ଦ୍ଦନ, ସେଇଥିପାଇଁ ତାଙ୍କର ଗୋଟିଏ ନାମ ହେଉଛି ଜନାର୍ଦ୍ଦନ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏଇ ଯେଉଁ ବେଶ, ଇଏ ବେଶ ସ୍ୱତନ୍ତ୍ର ବେଶ ନୀଳାଦ୍ରି ମଣ୍ଡପର। ତେଣୁ ନୀଳାଦ୍ରି ମଣ୍ଡପରେ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ସେଥିପାଇଁ ଇଏ ଦଶ ଅବତାରଙ୍କ ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ସମ୍ବନ୍ଧ ରହିଛି। ସେଥିପାଇଁ କୁହାଯାଏ ଗ୍ରହମାନଙ୍କର ସୂର୍ଯ୍ୟ ରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମାମ। ସୂର୍ଯ୍ୟ ରୂପୀ ନୃସିଂହଶ୍ଚ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ନୃସିଂହ ଭାବରେ ହେଉଛନ୍ତି ଆରାଧନା କରାଯାଏ। ତେଣୁ ଯେହେତୁ ଆଦ୍ୟ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ, ନବଗ୍ରହଙ୍କୁ ଯେତେବେଳେ ଆମେ ଆରାଧନା କରିଥାଏ, ଶ୍ରୀମନ୍ଦିରରେ ନବଗ୍ରହ ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା, ଭଗବାନ ହେଉଛନ୍ତି ରାମଙ୍କର ସ୍ୱରୂପ ଚନ୍ଦ୍ରମାଙ୍କ ଭାବରେ ହେଉଛନ୍ତି ମଧ୍ୟ ଆମେ। ସେଥିପାଇଁ ଯେଉଁମାନଙ୍କର ସୂର୍ଯ୍ୟଙ୍କର କୌଣସି ଅସୁବିଧା ଥାଏ ସୂର୍ଯ୍ୟବଂଶରେ, ଯେହେତୁ ସୂର୍ଯ୍ୟ ହେଉଛନ୍ତି ନୃସିଂହ, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ସ୍ୱରୂପକୁ ନୃସିଂହ ବୋଲି କୁହାଯାଏ। ସୂର୍ଯ୍ୟ ରୂପୀ ନୃସିଂହଶ୍ଚ, ନୃସିଂହଙ୍କର ଆରାଧନା କଲେ ରବିଙ୍କର ହେଉଛନ୍ତି ଶୁଭ ଦୃଷ୍ଟି ହୁଏ ବୋଲିକି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ଏତଦ ବ୍ୟତୀତ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା, ଚନ୍ଦ୍ରଙ୍କର ଯଦି ହେଉଛନ୍ତି ଦୃଷ୍ଟି କୌଣସି ବ୍ୟକ୍ତି ପାଇଁ ଟିକେ ଅସୁବିଧା ଥାଏ, ସେମାନେ ମଧ୍ୟ ଶ୍ରୀରାମଙ୍କର ଆରାଧନା କଲେ ତାହା ହେଉଛି ମୋଚନ ହେଇଯାଏ। ପରଶୁରାମ ତଥା ଭୌମ, ଭଗବାନ ପରଶୁରାମଙ୍କର ପୂଜା ଆରାଧନା କଲେ, ଭୌମ କହିଲେ ହେଉଛନ୍ତି ମଙ୍ଗଳ ମହାଗ୍ରହ, ମଙ୍ଗଳ ଗ୍ରହ ଶାନ୍ତ ହୁଅନ୍ତି। ତେଣୁ ଏହା ମଧ୍ୟ ହେଉଛନ୍ତି ଧର୍ମଶାସ୍ତ୍ରର ଉକ୍ତି। ବାମନଶ୍ଚ ବୁଧସ୍ତଥା, ଭଗବାନ ବାମନ, ବୁଧ ମହାଗ୍ରହଙ୍କର ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ବାମନ ନାରାୟଣଙ୍କର ଆରାଧନା କରିବାର ମଧ୍ୟ ବିଧି ଅଛି। ତେଣୁ କୁହାଯାଇଛି ସେଥିପାଇଁ ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ତୁ ଚନ୍ଦ୍ରମା ପରଶୁରାମସ୍ତଥା ଭୌମಂ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ର ରୂପିଶ୍ଚ। ଜୀବ କହିଲେ ହେଉଛନ୍ତି ବୃହସ୍ପତିଙ୍କୁ ବୁଝାଯାଏ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ସେଥିପାଇଁ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କୁ ଯଦି କୌଣସି ପ୍ରକାର କାହାର ଜାତକରେ ବା ଚଳନ ଅନୁସାରେ ଦୁର୍ବଳ ହେଉଥାନ୍ତି, ତାହେଲେ ଭଗବାନ ବଳଭଦ୍ରଙ୍କର ଆରାଧନା କଲେ, ବଳରାମଙ୍କର ଆରାଧନା କଲେ ବୃହସ୍ପତିଙ୍କର ଦୃଷ୍ଟି ଯଦି ଚ ହେଉଛନ୍ତି ଦୁର୍ବଳକାରକ ଥାଏ, ତାହା ସବଳ ହେଇଯାଆନ୍ତି। ତେଣୁ ସେଥିପାଇଁ କୁହାଯାଇଛି ଜୀବ ବଳଭଦ୍ର ରୂପିଶ୍ଚ ଶୁକ୍ର ଶୁକର ରୂପ ଦୃକ୍। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ। ଶୁକ୍ର ମହାଗ୍ରହଙ୍କର ଯେତେବେଳେ ଅସୁବିଧା ଆସେ, ବିବିଧ ପ୍ରକାରର ମୁଖ ଭାଗର ହେଉଛନ୍ତି ବ୍ୟତିକ୍ରମ ଆସେ, ଆଖି ଉପରେ ପଡ଼େ, ମୁଣ୍ଡ ଉପରେ ପଡ଼େ, ଏହାର ପ୍ରଭାବ ସବୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି। ଯାହା ହଉ, ତେଣୁ ଶୁକ୍ରଙ୍କର ଯଦି କୌଣସି ପ୍ରକାର ଦୁର୍ବଳ ଥାଏ, ତାହେଲେ ଶୁକ୍ର ନାରାୟଣ, ତେଣୁ ଶୁକ୍ର ନାରାୟଣଙ୍କୁ ହେଉଛନ୍ତି ଆରାଧନା କଲେ, ପୂଜା କଲେ, ତାଙ୍କର ପ୍ରତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ କଲେ ନିଶ୍ଚିତ ଭାବରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଆସେ। ତେଣୁ ତାହା ମଧ୍ୟ ହେଉଛି ଧର୍ମଶାସ୍ତ୍ରୋକ୍ତ। କଳ୍କି ରୂପିଶ୍ଚ ସୌରିସ୍ତୁ, ସୌରୀ କହିଲେ ହେଉଛନ୍ତି ଯିଏକି ଶନି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶନି ସର୍ବାଙ୍ଗ ବିସ୍ତର। ସେଥିପାଇଁ କଳ୍କି ନାରାୟଣକୁ ଯଦି ଶନି କୌଣସି ଅସୁବିଧା ଥାଆନ୍ତି, ତାହେଲେ ମଧ୍ୟ ତାଙ୍କୁ ଆରାଧନା କରାଯିବାର ବିଧି ରହିଛି। କଳ୍କି ରୂପିଶ୍ଚ ସୌରିସ୍ତୁ ରାହୁଶ୍ଚ ବୌଦ୍ଧ ରୂପ ଧ୍ରୁବ। ଆପଣମାନେ ଜାଣନ୍ତି ଦଶ ଅବତାର ଭିତରେ କଳ୍କି ନାରାୟଣ ଏବଂ ବୁଦ୍ଧ ନାରାୟଣ ବୌଦ୍ଧ ରୂପ। ବୌଦ୍ଧ ରୂପେ ନୀଳଗିରି ମହୋଦଧି ତୀରେ ଯୋଗଲୟ କରନ୍ତି କଳପ ବଟ ମୂଳେ।
ପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ ଚକ୍ର ଧରି, ତୁ ସେ ବର ଦିଅନ୍ତୁ ସ୍ୱାମୀ ଦେବ ନରହରି। ତେଣୁ ବୁଦ୍ଧ କହିଲେ ହେଉଛନ୍ତି ପୂର୍ଣ୍ଣ ଅବତାର, ଯାହାକି ଆଉ କୌଣସି ପ୍ରକାର ନାହିଁ। ପୂର୍ଣ୍ଣ ଅବତାରକୁ ବୁଦ୍ଧ ବୋଲି କୁହାଯାଏ। ତେଣୁ ସେଇ ପୂର୍ଣ୍ଣ ଅବତାର ଭଗବାନ ଶ୍ରୀ ଶ୍ରୀ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯଦି ଆମେ ଆରାଧନା କରିବା, ତେବେ ନିଶ୍ଚିତ ଭାବରେ ରାହୁ ଶାନ୍ତ ହୁଅନ୍ତି। କେତୁଶ୍ଚ କୁର୍ମ ରୂପୀ ଚ ମୀନ ରୂପୀ ଚ ଲଗ୍ନକମ୍। ଭଗବାନ କୂର୍ମ ନାରାୟଣ, କୂର୍ମ ନାରାୟଣଙ୍କୁ ଆମେ ଅର୍ଚ୍ଚନ କରିବା। ଯେଉଁମାନଙ୍କର କେତୁ ହେଉଛନ୍ତି କୌଣସି ଅଶୁଭ କାରକ ଥାଆନ୍ତି, ତେଣୁ ଗ୍ରହଚକ୍ର ମଧ୍ୟରେ କେତୁ ମଧ୍ୟ ଅଛନ୍ତି। ସେଥିପାଇଁ କୁହାଯାଇଛି ସ୍ୱତନ୍ତ୍ର ଭାବରେ କେତୁଶ୍ଚ କୂର୍ମ ରୂପୀ ଚ ମୀନ ରୂପୀ ଚ ଲଗ୍ନକମ୍। ଲଗ୍ନ ହେଉଛନ୍ତି ଶରୀର। ତେଣୁ ଶରୀରର କୌଣସି ଯଦି ବ୍ୟତିକ୍ରମ ଆସେ, ତାହେଲେ ଭଗବାନ ହେଉଛନ୍ତି ଆଦ୍ୟ ଅବତାର। ଯେଉଁ ଆଦ୍ୟ ଅବତାରକୁ ଯେଉଁମାନେ ହେଉଛନ୍ତି ଅର୍ଚ୍ଚନ କରନ୍ତି, ନିଶ୍ଚିତ ଭାବରେ ଶରୀରର ମଙ୍ଗଳ ହୁଏ। ଏଥିପାଇଁ ଭଗବାନଙ୍କର ପ୍ରଖ୍ୟାତ ଭାବରେ ଜୟଦେବ ଗୋସ୍ୱାମୀ 10 ଅବତାର ସୁନ୍ଦର ଭାବରେ ଲେଖିଛନ୍ତି। କୁହାଯାଇଛି, ଆଦ୍ୟ ଅବତାରେ ହରି ମୀନ ରୂପେ ଜଳେ। ସେଇ ଆଦ୍ୟ ଅବତାରରେ ଭଗବାନ ମୀନ ସ୍ୱରୂପରେ ଯେତେବେଳେ ବିରାଜମାନ କଲେ, ଲକ୍ଷେକ ଯୋଜନ ସିନ୍ଧୁ ବିକ୍ରମୀ ଲହେଳେ, ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୋ ସେ ବର ଦିଅନ୍ତୁ ସ୍ୱାମୀ ଦେବ ନରହରି। ଶଙ୍ଖାସୁରକୁ ମାରି ବେଦକୁ ଉଦ୍ଧାର କରିଥିଲେ ମହାପ୍ରଭୁ। ସେଥିପାଇଁ ଏ ଆଦ୍ୟ ଅବତାର ପ୍ରଭୁଙ୍କର ଯେଉଁ ଭବ୍ୟ ଅବତାର, ସେ ଅବତାରକୁ ଯଦି ଆମେ ଆରାଧନା କରିବା, ଶରୀରର ମଙ୍ଗଳ ହୁଏ। ସେଇଥିପାଇଁ କୁହାଯାଇଛି ଜୟତାମ ଚିନ୍ତୟେତସ୍ୟ ଗ୍ରହ ରୂପୀ ଜନାର୍ଦ୍ଦନ। ଯିଏ ଏଇଭଳି ଭାବରେ 10 ଅବତାରଙ୍କୁ ମଧ୍ୟ ବିବିଧ ପ୍ରକାର ନବଗ୍ରହଙ୍କର ସ୍ୱରୂପରେ ଶରୀର ପର୍ଯ୍ୟନ୍ତ ପରିକଳ୍ପନା କରି ପୂଜା ଆରାଧନା କରାନ୍ତି ବା କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ, ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯାଉ ଭଗବାନଙ୍କର ଏଇ ପ୍ରକାରର ହେଉଛନ୍ତି ଯେଉଁମାନେ ନିଷ୍ଠା କାଷ୍ଠାର ସହିତ ସର୍ବାରିଷ୍ଟ ବିନାଶୀ ଚ ଯଥଗତ ଫଳଦୋ ଲଭେତ ଏବଂ ସ୍ତୁତ୍ୱା ଗ୍ରହାନ ସମ୍ୟକ ପ୍ରଣମେ ଦଣ୍ଡବତ କ୍ଷିତୌ। ଏହି ପ୍ରକାର ଭାବରେ ଯେଉଁମାନେ ମହାପ୍ରଭୁଙ୍କୁ ଆରାଧନା କରନ୍ତି। ଆପଣମାନେ ଦେଖୁଛନ୍ତି ଏଠି ଗୋଟେ ସୁନ୍ଦର ଦୃଶ୍ୟ। ଭକ୍ତମାନେ ଶ୍ରୀମନ୍ଦିରକୁ ସେ ସମ୍ମୁଖ ଭାଗରେ ସିଂହଦ୍ୱାରର ବାରିକେଡ଼ ଦେଇ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ହେଉଛନ୍ତି ଦର୍ଶନ ପାଇଁ ଯାଉଛନ୍ତି। ଅନ୍ତର୍ପ୍ରଦେଶରେ ଦର୍ଶନ ଚାଲିଛି। ଦର୍ଶନ ହେଉଛି ସ୍ୱତନ୍ତ୍ର, କାରଣ ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବା ଇଏ ହେଉଛି ଜଗନ୍ନାଥଙ୍କର କୃପା ନହେଲେ ହେଇପାରିବ ନାହିଁ। ତେଣୁ ଭକ୍ତମାନେ ଆନନ୍ଦର ସହିତ ପ୍ରାତକାଳରେ, ପ୍ରାତକାଳଟି ଯେହେତୁ ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ, କାରଣ ପ୍ରାତକାଳରେ ଅର୍ଚ୍ଚନଟା ହେଉଛି ପ୍ରଶସ୍ତ। ଏ ପାଖରେ ହେଉଛନ୍ତି ଯାହାକି ପ୍ରାତକାଳଟି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଦିନଟା ଯାକ ନିଶ୍ଚିତ ଭାବରେ ହେଉଛନ୍ତି ମଙ୍ଗଳମୟ ହୋଇଯାଏ। ସେଥିପାଇଁ ପ୍ରଭୁଙ୍କର ପ୍ରାତକାଳଟି ହେଉଛି ସବୁଠାରୁ ପ୍ରଶସ୍ତ ସମୟ। ଏ ପାଖରେ ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ, ଯେହେତୁ ପ୍ରଭୁଙ୍କର ଘୋଡ଼ ଲାଗି ହେଇକିରି ବେଶ ହେଉଛି, ତେଣୁ କେବଳ ମୁଖାରବିନ୍ଦଟି ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ଏବଂ ବେଶ ଚାଲିଛି। ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି। ତେଣୁ ଏସବୁ ବେଶ ସ୍ୱତନ୍ତ୍ର ଭାବରେ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଏ ସମସ୍ତେ ଉପସ୍ଥିତ ପୂର୍ବକ ଶ୍ରୀଜୀଉମାନଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ବେଶ ଚାଲିଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେହେତୁ ହେଉଛନ୍ତି ଶନିବାର, ଶନିବାର ଅନୁସାରେ ଘୋଡ଼ ମଧ୍ୟ ମହାପ୍ରଭୁ ପିନ୍ଧିବେ ପ୍ରତ୍ୟେକ ବେଶରେ। ତେଣୁ ଯାହାକି କଳା ବର୍ଣ୍ଣର ଘୋଡ଼, 18 ହାତର ଯେଉଁ ଶାଢ଼ୀ ସ୍ୱତନ୍ତ୍ର ପିନ୍ଧି ତା ଉପରେ ମଧ୍ୟ ଘୋଡ଼ ମହାପ୍ରଭୁ ପରିଧାନ କରନ୍ତି। 16 ହାତର ସ୍ୱତନ୍ତ୍ର ଭାବରେ ବଠାକୁରଙ୍କର, 14 ହାତ ସୁଭଦ୍ରା ଦେବୀଙ୍କର, ଏଇଭଳି ଭାବରେ ଭୂଦେବୀ, ଶ୍ରୀଦେବୀ, ମାଧବ ଇତ୍ୟାଦି ସପ୍ତଦା ବିଗ୍ରହ ସହିତ ନୀଳାଦ୍ରି ମଣ୍ଡପର ପ୍ରତ୍ୟେକ ମନ୍ଦିର ମଧ୍ୟରେ ମଧ୍ୟ ଘୋଡ଼ ଲାଗି ହେଇଛି। କାରଣ ଇଏ ଘୋଡ଼ ଲାଗିଟା ହେଉଛି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ। ସେଥିପାଇଁ ମହାପ୍ରଭୁଙ୍କର ଘୋଡ଼ ଲାଗି ସହିତ ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀଜୀଉମାନଙ୍କର। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ପତିତ ପାବନ ନାରାୟଣଙ୍କର ମଧ୍ୟ ସେଇ କଳା ବର୍ଣ୍ଣର ଘୋଡ଼ ହେଉଛନ୍ତି, ସ୍ୱତନ୍ତ୍ର ମୁହଁ ଘୋଡ଼ ଥାଇ ପ୍ରଭୁଙ୍କର ବେଶ ଚାଲିଛି। ତେଣୁ ଇଏ ବେଶ ହେଉଛି ଭବ୍ୟ ବେଶ। ପ୍ରଭୁଙ୍କର ଇଏ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ତେଣୁ ଭଗବାନଙ୍କର ଇଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ଇଏ ସ୍ୱତନ୍ତ୍ର ବେଶ ଯାହାକି ନାରାୟଣଙ୍କ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକତିଞ୍ଚ ତତ୍ପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦମ ପାଦଞ୍ଚ ହସ୍ତାମଲକଞ୍ଚ ଶିଷ୍ୟಂ ଗୁରୁ ପରମ୍ପରା ସ୍ତୋତ୍ରମ। ବିବିଧ ପ୍ରକାର ସ୍ତୋତ୍ରକୁ ମନ ଭିତରେ ଆବୃତ୍ତି କରି ଭକ୍ତମାନେ ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ଚାଲିଛନ୍ତି। କାରଣ ଏ ନୀଳାଦ୍ରି ମଣ୍ଡପ ସୁନ୍ଦର ଭାବରେ ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଦୃଶ୍ୟ ହେଉଛି। ଇଏ ଅରୁଣ ସ୍ତମ୍ଭ ଯାହାକି ଧର୍ମର ପ୍ରତୀକ ସ୍ୱରୂପରେ ଧର୍ମଦ୍ୱାରରେ ବିରାଜମାନ କରିଛନ୍ତି। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ଆମେ ନବଗ୍ରହଙ୍କ ଉପରେ ଆଲୋଚନା କରୁଥିଲେ ଏବଂ ନବଗ୍ରହ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଯଦିଚ ଦ୍ୱାର ଉର୍ଦ୍ଧ୍ୱରେ ନବଗ୍ରହ ବିବିଧ ସ୍ଥାନରେ ବିରାଜମାନ କରିଛନ୍ତି ମନ୍ଦିର ମଧ୍ୟରେ, ତଥାପି ପ୍ରଖ୍ୟାତ ଭାବରେ ମଧ୍ୟ ନବଗ୍ରହ ମନ୍ଦିର ବି ଅଛନ୍ତି, ଯାହା ମହାଲକ୍ଷ୍ମୀଙ୍କର ମନ୍ଦିର ନାଟମଣ୍ଡପର ଉତ୍ତର ପାର୍ଶ୍ୱରେ ନବଗ୍ରହ ମନ୍ଦିର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ରହିଛନ୍ତି। ବିଶେଷ ଭାବରେ ଭକ୍ତମାନେ ଯେତେବେଳେ ଯାଆନ୍ତି, ସେ ମନ୍ଦିରର ପତନ ଠାରୁ ପ୍ରାୟ 4 ଫୁଟ ଉଚ୍ଚରେ କାନ୍ଥ ସଂଲଗ୍ନ ହୋଇ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ରାହୁ, କେତୁ, ଶନି ଇତ୍ୟାଦି ବିପରୀତ କ୍ରମରେ ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ଅର୍ଥାତ୍ ଏଠି ଗୋଟିଏ ହେଉଛନ୍ତି ବ୍ୟତିକ୍ରମ ଦେଖାଯାଏ। ନବଗ୍ରହମାନେ ପ୍ରତ୍ୟେକ ସ୍ଥାନରେ ଯେଉଁ ପ୍ରକାରରେ ଥାଆନ୍ତି, ଏଠି ତାର ଓଲଟାରେ ବସିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଓଲଟାରେ ବସି ପ୍ରପୂଜିତ ହେଉଥିବାର ଦେଖାଯାଏ। ଶ୍ରୀମନ୍ଦିରରେ ଥିବା ଏଇ ନବଗ୍ରହ ମନ୍ଦିର ବିଶେଷତ୍ୱ ଯାହା ଶ୍ରୀ ବିଗ୍ରହ ଦକ୍ଷିଣରୁ ବାମକୁ ବିରାଜମାନ କରିଛନ୍ତି, କିନ୍ତୁ ଅନ୍ୟତ୍ର ନବଗ୍ରହ ତା ଠିକ୍ ହେଉଛନ୍ତି ଶ୍ରୀମନ୍ଦିରର ଓଲଟା ଦିଗରେ ବସିଥାନ୍ତି। ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହ ବ୍ୟତୀତ ଏହି ମନ୍ଦିରରେ ସମଲେଶ୍ୱରୀ ମୂର୍ତ୍ତି ଆଉ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି ସେ ମନ୍ଦିର ଭିତରେ। ତେଣୁ ବିଭିନ୍ନ ତିଥି ଯଥା ସଂକ୍ରାନ୍ତି, ମଙ୍ଗଳବାର ଓ ଶନିବାରରେ ବିଭିନ୍ନ ଗ୍ରହ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ଏହି ମନ୍ଦିର ମଧ୍ୟରେ ମାଜଣା ଓ ଭୋଗ, ଦୀପଦାନ ଇତ୍ୟାଦି ନିମନ୍ତେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୁଏ। ଯେହେତୁ ଗ୍ରହମାନଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ହେଉଛନ୍ତି ମହାପ୍ରଭୁଙ୍କର ଗ୍ରହଙ୍କ ପାଖରେ ସମସ୍ତେ ଯାଇ ମୁଣ୍ଡିଆଟେ ମାରି ଆସନ୍ତି ଭକ୍ତିରେ। ଏଠି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନିତ୍ୟ ବେଶ ଭିତରେ ଘୋଡ଼ ଲାଗି ସହିତ ପତିତ ପାବନଙ୍କର ସୁନ୍ଦର ଭାବରେ ଏଇ ଯେଉଁ ବେଶଟି ହେଉଛି, ଏ ବେଶ ସହିତ ଘୋଡ଼ ଲାଗି ମଧ୍ୟ ପ୍ରଭୁ ହେଇଛନ୍ତି ଏବଂ ବଳା ହେଉଛନ୍ତି ଚତୁଃପାର୍ଶ୍ୱରେ ପଡ଼ୁଛି। ଏ ବଳା ଦ୍ୱାରା ମୁଖାର ବିନ୍ଦଟି ଆହୁରି ସୁନ୍ଦର ଦେଖାଯାଏ। ତେଣୁ ସାମନ୍ତ ପୂଜା ପଣ୍ଡା ବଳାଟିକି ଚତୁଃପାର୍ଶ୍ୱରେ ନିଖୁଣ ଭାବରେ ଦେଇ କେମିତି ମହାପ୍ରଭୁ ଟିକେ ସୁନ୍ଦର ଦେଖାଯିବେ, କାରଣ ସିଏ ହେଉଛନ୍ତି ସର୍ବସୁନ୍ଦର। ତଥାପି ମଧ୍ୟ ଲୋକାଚାର ଭାବରେ ଯିଏ ସେବା କରିବେ, ସେବା ହେଉଛନ୍ତି ଗୋଟେ ଏଭଳି ଜିନିଷ, ମନ ପ୍ରାଣକୁ ଦେଇ ଯେଉଁମାନେ ସେବା କରନ୍ତି, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ କୃପା କରିଥାନ୍ତି। ଯେହେତୁ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥ ମହାପ୍ରଭୁ ଏଠି ଜୀବନ୍ତ ଲୀଳା କରନ୍ତି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ନୀତି ଗୁଡ଼ିକ ଆପଣ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ଜାଣିବେ ଯେ ପ୍ରକୃତ ସଦାବେଳେ ମହାପ୍ରଭୁ 24 ଘଣ୍ଟା ତାଙ୍କ କାମ ସିଏ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। କାରଣ ପ୍ରତ୍ୟେକ ସମୟରେ ଏ ସେବାରେ ଯେଉଁମାନେ ନିଯୁକ୍ତି ହୁଅନ୍ତି ସେବକମାନେ, ପାଳିଥିବ ସେବା ଖଟିବାକୁ ଆସିବେ, ଏଟା ଶୁଦ୍ଧପୁତ ଭାବରେ ସେଥିପାଇଁ ହେଉଛନ୍ତି ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସେବା କରିବାକୁ ପଡ଼େ। ତେଣୁ ସେବା ଗୋଟେ ଏଭଳି ଜିନିଷ, ସେବା ଠାରୁ ଆଉ ଦୁର୍ଲଭ କିଛି ନାହିଁ। ସେଥିପାଇଁ ପ୍ରଭୁଙ୍କର ସେବା ଦ୍ୱାରା କେହି ସନ୍ତୋଷ ନହେଲେ ଯଦି ଜଗନ୍ନାଥ ମହାପ୍ରଭୁ ଟିକେ ସନ୍ତୋଷ ହେଇଗଲେ ତାହେଲେ ଜୀବନ ପରିବର୍ତ୍ତନ ହେଇଯାଏ, ଭାଗ୍ୟ ପରିବର୍ତ୍ତନ ହେଇଯାଏ, ମନୁଷ୍ୟ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହାଙ୍କୁ ପ୍ରତ୍ୟେକର ଆଶ୍ରୟଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଭଜନ କଲେ କୀର୍ତ୍ତନ କଲେ ସେ ଆଶ୍ରୟ ଦିଅନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଜଣେ ବୟସ୍କ ବ୍ୟକ୍ତି ମହାପ୍ରଭୁଙ୍କୁ ଆରାଧନା ମୁଦ୍ରାରେ ଭଗବାନଙ୍କୁ ଆରାଧନା କରୁଛନ୍ତି। ସେ ପାଖରେ ପତିତ ପାବନଙ୍କର ଭବ୍ୟ ସୁନ୍ଦର ବେଶ ଚାଲିଛି। ଆମେ ନବଗ୍ରହ ମନ୍ଦିର ଉପରେ ମଧ୍ୟ ଆଲୋଚନା କରୁଥିଲେ, ନବଗ୍ରହ ତତ୍ତ୍ୱ ଉପରେ ବି ଆଲୋଚନା କରୁଥିଲେ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ନବଗ୍ରହ ମନ୍ଦିରରେ ବିଶେଷ ଭାବରେ ଯେଉଁମାନଙ୍କର ହେଉଛି ଦର୍ଶନାର୍ଥୀମାନଙ୍କର ମଧ୍ୟ ବିବିଧ ସମୟରେ ଭାରି ଭିଡ଼ ଲାଗିଥାଏ। ଏବଂ ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ନବଗ୍ରହ ମନ୍ଦିର ସେବକ ମୁଦିରସ୍ତ, ଯାହାକି ହେଉଛନ୍ତି ଦୈନିକ ନବଗ୍ରହଙ୍କର ସେବା ପୂଜା କରନ୍ତି, ତେଣୁ ସେ ମୁଦିରସ୍ତ ବଂଶର ବୋଲି ହେଉଛନ୍ତି ରହିଛି। ଏବଂ ସୋନପୁର ମହାରାଜା ଏଇ ଠାକୁରଙ୍କର ଭୋଗ ପାଇଁ ସେତେବେଳ ସମୟରେ 1947 ମସିହା ପୂର୍ବରୁ ସ୍ୱତନ୍ତ୍ର ଭାବରେ କିଛି ଆର୍ଥିକ ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ଷ୍ଟେଟ୍ ମିଶ୍ରଣ ସହିତ ସମ୍ପ୍ରତି ଅନେକ ବର୍ଷ ଧରି ଆଉ ଇଏ ଆସୁନାହିଁ, ସେତେବେଳର ଯେଉଁ ବ୍ୟବସ୍ଥା ଥିଲା। ତେଣୁ ପ୍ରତ୍ୟେକ ମନ୍ଦିର ଗୁଡ଼ିକ ଏବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ। ନବଗ୍ରହ ମନ୍ଦିର ସେବକମାନେ ତାଙ୍କର ମଧ୍ୟ ବିବିଧ ସମୟରେ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କର ଦୈନନ୍ଦିନ ନୀତି ଭୋଗ କରିଥାନ୍ତି। ମନ୍ଦିରର ଯାହା ଆମଦାନୀ ଦକ୍ଷିଣା ଇତ୍ୟାଦି ମିଳିଥାଏ, ସେଥିରେ ସମ୍ପୃକ୍ତ ସେବକ ତାଙ୍କର ଗୁଜୁରାଣ ହେଉଛନ୍ତି ମେଣ୍ଟେଇଥାନ୍ତି। ଏବଂ ନବଗ୍ରହଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ବେଶ, ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ ବେଶ ଭୋଗ ହୋଇଥାଏ। ତେଣୁ ଯେହେତୁ ନବଗ୍ରହଙ୍କ ପ୍ରତି ସମସ୍ତ ଭକ୍ତମାନଙ୍କର ଦୁର୍ବଳତା ଥାଏ, ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ସେଠିକି ଭକ୍ତିପୂର୍ଣ୍ଣ ଭାବରେ ଯାଇ ଟିକେ ହେଉଛନ୍ତି ଦର୍ଶନ କରି ସମର୍ପିତ ହୋଇ ଆସିଥାନ୍ତି ଗ୍ରହଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ। ଏଠି ଆପଣ ଦେଖୁଛନ୍ତି ଖଜା, ସିଧା ପ୍ରସାରଣ ମାଧ୍ୟମରେ ଏସବୁ ହେଉଛନ୍ତି ଖଜା, ବିବିଧ ପ୍ରକାରର ଖଜା। ଶ୍ରୀମନ୍ଦିରର ଇଏ ବାହ୍ୟ ପାର୍ଶ୍ୱରେ ହେଉଛି ବେପାରୀମାନେ ସ୍ୱତନ୍ତ୍ର ଭାବରେ ଖଜା ଖଞ୍ଜା ହେଇକି ଥୁଆ ହେଇଛି। ଏ ଖଞ୍ଜା ହେବାର ମଧ୍ୟ ଗୋଟେ ସ୍ୱତନ୍ତ୍ର ସୁନ୍ଦରତା ଅଛି। ତେଣୁ ଇଏ ଖଞ୍ଜା ହେଇଛି ଯେଉଁ ପ୍ରକାରରେ, ଇଏ ସ୍ୱତନ୍ତ୍ର ପ୍ରତ୍ୟେକ ଗୋଟିଏ ଗୋଟିଏ ହେଉଛି ଯାହାକି ବଡ଼ ବଡ଼ ଥାଳି ଆକୃତିରେ ଅଛି, କେଉଁଠି ଝୁଡ଼ି ମଧ୍ୟ ବେଳେବେଳେ ଥାଏ। ଆପଣ ଦେଖିବେ ବିବିଧ ଝୁଡ଼ିମାନଙ୍କର ମଧ୍ୟ ଖଞ୍ଜା ହେଇଥାଏ। ତେଣୁ ଇଏ ଖଞ୍ଜିବାର ଗୋଟେ କାଇଦା ଜଣା ଅଛି, କାରଣ ଇଏ ଖଜା ଖଞ୍ଜିବା ପାଇଁ ସମସ୍ତଙ୍କ ହାତରେ ହେବନି। ଶ୍ରୀକ୍ଷେତ୍ରର ଇଏ ଗୋଟିଏ ସ୍ୱତନ୍ତ୍ରତା। ତେଣୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେ ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଖଜାକୁ ହେଉଛନ୍ତି ନେଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି, ଏଠି ଜୀବନ୍ତ ଲୀଳା, ସେଥିପାଇଁ ତାଙ୍କର ହେଉଛନ୍ତି ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଯେକୌଣସି ଗ୍ରହମାନଙ୍କର କ୍ରୂର ଦୃଷ୍ଟି ଥିଲେ ମଧ୍ୟ ତା ହେଉଛନ୍ତି ଶାନ୍ତ ହୁଅନ୍ତି ନିଶ୍ଚିତ ଭାବରେ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଖଜା ସବୁ ଅଛି, ଏ ଖଜା ଖଞ୍ଜା ହେବାର ଗୋଟେ କାଇଦା ଅଛି। ତାକୁ ବେପାରୀମାନେ ଯଦିଚ ଶ୍ରୀମନ୍ଦିର ମଧ୍ୟକୁ ଏ ଖଜା ଯାଏ ନାହିଁ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି। ମହାପ୍ରଭୁଙ୍କର ସବୁ ହେଉଛନ୍ତି ଯେଉଁମାନେ ସୁପକାରମାନଙ୍କର ବିବିଧ ସ୍ଥାନରେ ସେସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାହ୍ୟ ପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କର ଇଏ ଖଜା ମଧ୍ୟ ବିକ୍ରି ହେଉଛି, ଯେଉଁ ଖଜାକୁ ଭକ୍ତମାନେ ଆସିଲେ ତାଙ୍କ ଘରକୁ ନେଇଥାନ୍ତି। ତେଣୁ ପ୍ରତ୍ୟାବର୍ତ୍ତନ ସମୟରେ ପ୍ରଭୁଙ୍କର ଇଏ ଖଜା ହେଉଛି, ଯାହାକି ହେଉଛି ଭକ୍ତମାନେ ଘରକୁ ନେଇଥାନ୍ତି, ବନ୍ଧୁବାନ୍ଧବଙ୍କୁ ଦେବେ, ଏସବୁ ହେଉଛନ୍ତି ରହିଛି। ତେଣୁ ପ୍ରଭୁଙ୍କର ଦିବ୍ୟ ଆମେ ସବୁ ହେଉଛି ଦର୍ଶନ କରୁଛେ ମୂର୍ତ୍ତି ଗୁଡ଼ିକ। ଇଏ ସବୁ ବାହ୍ୟ ପ୍ରଦେଶରେ ବିକ୍ରି ହେଉଛନ୍ତି, ଦର୍ଶନାର୍ଥୀମାନେ ଆସିଲେ ନେଇକିରି ଯାଆନ୍ତି, ତାଙ୍କ ଘରେ ପୂଜା ଆରାଧନା କରିବେ। ସେଥିପାଇଁ ବିବିଧ ପ୍ରକାରର ଫଟୋ, ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଅଛି ଏବଂ ବିବିଧ ପ୍ରକାରର ଫଟୋ। ଇଏ ହେଉଛି ଯାହାକି ଆମର ସିଂହଦ୍ୱାର ସମ୍ମୁଖ ଭାଗର ପାର୍ଶ୍ୱମାନଙ୍କରେ ବେପାରୀମାନେ ସେ ତାଙ୍କର ଏଇଠି ହେଉଛନ୍ତି ଏ ବ୍ୟବସାୟ କରି ଗୁଜୁରାଣ ମେଣ୍ଟେନ୍ କରନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କ୍ଷେତ୍ରକୁ ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି, ଏ ସୁନ୍ଦର ସୁନ୍ଦର ଫଟୋ ଭିତରୁ ଯାହାଙ୍କୁ ଯେଉଁ ଫଟୋ ଭଲ ଲାଗିଲା, ଏବଂ ମାଳି ମଧ୍ୟ ଅଛି, ବିବିଧ ପ୍ରକାରର ମାଳି। ସେ ମାଳି ହେଉଛି ତୁଳସୀ ମାଳି, ତ ବିବିଧ ପ୍ରକାରର କାଚ ମାଳି ଅଛି, କାଚ ମଧ୍ୟ ଦିଶୁଛି, ଶଙ୍ଖା ଏବଂ ଏସବୁ ଅନ୍ୟାନ୍ୟ ସବୁ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ପ୍ରଭୁଙ୍କୁ ହେଉଛନ୍ତି ସମର୍ପିତ ପୂର୍ବକ କ୍ଷେତ୍ରରୁ ଭକ୍ତମାନେ ନେଇକି ଯାଇଥାନ୍ତି। ତେଣୁ କ୍ଷେତ୍ରରୁ ଯାହା ନେବେ ତାହା ହେଉଛନ୍ତି ସଦାବେଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଣିଛି ବୋଲି ଗୋଟିଏ ମଧ୍ୟ ସଚେତନ କରେଇ ଦିଏ। ଏଇଥିପାଇଁ ଭକ୍ତମାନେ କ୍ଷେତ୍ରରୁ ପ୍ରତ୍ୟେକ ଦେବଦୁର୍ଲଭ ପଦାର୍ଥ ଗୁଡ଼ିକ ନେଇ ଯାଇଥାନ୍ତି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ମହନୀୟତା, ସେ ପାଖରେ ବେଶ ମଧ୍ୟ ଚାଲିଛି ଅନ୍ତର୍ପ୍ରଦେଶରେ, ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ଆଉ କିଛି ସମୟ ପରେ ପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ଯେହେତୁ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଏ ପାଖରେ ପ୍ରଭୁଙ୍କର ଗରୁଡ଼ ସ୍ନାନ କରିବେ, ଗରୁଡ଼ ସ୍ନାନ ସହିତ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ କରାଯିବ। ସେ ପାଖରେ ଦ୍ୱାରପାଳ ପୂଜା ଇତ୍ୟାଦି ଏଇସବୁ କାର୍ଯ୍ୟଗୁଡ଼ିକ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ନୀତି ବନ୍ଦ ରହେ। ନୀତି ବନ୍ଦ ରହେ ମାନେ ନୀତି ଚାଲୁ ରହିବ, କିନ୍ତୁ ଦର୍ଶନ ବନ୍ଦ ରହେ। ତେଣୁ ଭକ୍ତମାନେ ଆଉ ଦର୍ଶନ ପାଆନ୍ତିନି। ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ପ୍ରଭୁଙ୍କର ବେଶ ବି ଚାଲିଛି। ସାମନ୍ତ ପୂଜା ପଣ୍ଡା ଆଜି ଶନିବାର ହେଇଥିବାରୁ ପ୍ରଭୁଙ୍କୁ ଭବ୍ୟ ବେଶ, ହଳଦିଆ ହେଉଛନ୍ତି ବସ୍ତ୍ରରେ ସେଠି ବଳା ଦେଇଛନ୍ତି, ଲାଲ ବସ୍ତ୍ରରେ ଗୋଟିଏ ବଳା। ଏତଦ ବ୍ୟତୀତ ପ୍ରଭୁଙ୍କର ହେଉଛନ୍ତି ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି ଇତ୍ୟାଦି ସୁନ୍ଦର ଭାବରେ ଯଥାସ୍ଥାନରେ ଖଞ୍ଜି ମହାପ୍ରଭୁଙ୍କର ଇଏ ବେଶ ନିର୍ବାହ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ବେଶ ଚାଲିଛି, ଇଏ ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ବିବିଧ ବେଶ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିବିଧ ବେଶ। ତେଣୁ ଯାହା ହଉ, ମୋର ଇଏ ବାଣୀକି ମୁଁ ବିଶ୍ରାମ ଦେବି ଏବଂ ମୋର ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।